ପ୍ରତିଶୋଧ ନେଲା, ବାର୍ତ୍ତା ଦେଲା। ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କୁ ନିପାତ ପରେ ସେଲିବ୍ରେସନ ମୁଡ୍ରେ ଦେଶ। ଏଣେ ଆତଙ୍କବାଦୀ ବିରୋଧୀ ଲଢ଼େଇରେ ଭାରତ ସହିତ ସାରା ଦୁନିଆ ଛିଡ଼ା ହୋଇଛି। ଅପରେସନ ସିନ୍ଦୁର ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟଙ୍କୁ ଭାରତ ଜଣାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଏଥିରେ ଚୀନ ରାଷ୍ଟ୍ରଦୂତ ମଧ୍ୟ ସାମିଲ ଥିଲେ। ଆମେରିକା, ରୁଷ ସହିତ ଅନେକ ରାଷ୍ଟ୍ରଙ୍କୁ ଅବଗତ କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ବୈଦେଶିକ ସଚିବ ମାର୍କ ରୁବିଓଙ୍କୁ ସୂଚନା ଦେଇଥିଲେ ଡୋଭାଲ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି, ରୁଷ ଏନ୍ଏସ୍ଏ ସର୍ଗେଇ ସୋଇଗୁ ଏବଂ ୟୁଏଇ ପ୍ରତିପକ୍ଷଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଡୋଭାଲ। ଭାରତ ପୂର୍ଣ୍ଣ ସଂଯମତାର ସହିତ କେବଳ ଆତଙ୍କବାଦୀ ଆଡ୍ଡା ଉପରେ ହାମଲା କରିଥିବା ନେଇ ଅବଗତ କରିଛନ୍ତି ଡୋଭାଲ। ଆଲୋଚନା କରିବା, ପ୍ରଫେସର ରାମକୃଷ୍ଣ ପ୍ରଧାନ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପ୍ରଧାନ, ଯେ ବର୍ତ୍ତମାନ ଆମେ ଦୁଇଟି କଥା ଦେଖୁଛୁ, ଆଲୋଚନା କରିବା। ପ୍ରତିଶୋଧ ନେଲା ଭାରତ, ବାର୍ତ୍ତା ମଧ୍ୟ ବିଶ୍ୱକୁ ଦେଲା। ଅନେକ ଦେଶର ପ୍ରତିକ୍ରିୟା ପୂର୍ବରୁ ଆସିଥିଲା ଯେ ବୋଧହୁଏ ସମସ୍ତେ ଆଶା କରୁଥିଲେ, ଟ୍ରମ୍ପଙ୍କ ମୁହଁରୁ ମଧ୍ୟ କଥା ଶୁଣିବାକୁ ମିଳିଲା ସାର୍, ଯା ବୋଧହୁଏ ଆଶା କରୁଥିଲେ ଯେ ଭାରତ କିଛି ବଡ଼ କରିପାରେ, କିନ୍ତୁ କେବେ କରିପାରେ, କେତେବେଳେ କରିପାରେ, ବୋଧହୁଏ ସେ ସମ୍ପର୍କରେ କେହି ସ୍ପଷ୍ଟ ସୂଚନା ନଥିଲେ। କିନ୍ତୁ ସାର୍, ଇଏ ବାର୍ତ୍ତା କେମିତି ଦେଲା ବିଶ୍ୱକୁ ଏବଂ ପ୍ରତିଶୋଧ ତ ନେଲା ଭାରତ?
ଦେଖନ୍ତୁ, ଭାରତ ବର୍ତ୍ତମାନ ଆଉ ସେଇ 1970 କିମ୍ବା 1947ର ଭାରତ ନୁହଁ। ଇଏ ଗୋଟେ ନ୍ୟୁ ଇଣ୍ଡିଆ, ଯୋଉଟାକି ଆମେ ଗୋଟେ ଡିଫାଇନିଂ ପାୱାର ବୋଲି କହୁ ଗ୍ଲୋବାଲ ପଲିଟିକ୍ସରେ। ଆଜି ଯଦି ଆପଣ ଏସିଆ ସେଞ୍ଚୁରୀ କଥା କହୁଛନ୍ତି, ତାହେଲେ କୋଉଠି ନା କୋଉଠି ଚାଇନା ସହିତ ଭାରତ ରହିଛି। ମାଇନସ୍ ଭାରତ ଆପଣଙ୍କର ଏସିଆନ ସେଞ୍ଚୁରୀ ନାହିଁ। ଆଜି ଯଦି ଗ୍ଲୋବାଲ ପଲିଟିକ୍ସ ଆଟଲାଣ୍ଟିକରୁ ଇଣ୍ଡିଆନ ଓସନକୁ ସିଫ୍ଟ ହଉଛି, ଭାରତ ହିଁ ତାର ସିମ୍ବଲ। ଯଦି ଆଜି ଆମେ ଗୋଟେ ମାନେ ମଲ୍ଟିଲେଟରାଲିଜମର ବି କଥା କହୁଛୁ, ତ ଭାରତ ହିଁ ତାର ସିମ୍ବଲ, ଯୋଉ ଗ୍ଲୋବାଲ ସାଉଥର ଲିଡର ହିସାବରେ। ତେଣୁକରି ଭାରତ ଭଳି ଗୋଟେ ରାଷ୍ଟ୍ର, ଯିଏ militarily, economically 10 times powerful than Pakistan, ପାକିସ୍ତାନକୁ ବି ଚିନ୍ତା କରିବା କଥା ଆପଣ। ପାକିସ୍ତାନ ହଉଛି କେବଳ 10 ବିଲିୟନର ଗୋଟେ ଇକୋନୋମି, ଯୋଉଥିରୁ 5 ବିଲିୟନ ତାର ଋଣ ଆଣିଛି ଚାଇନାଠୁ। ତାକୁ ଗୋଟେ ରେଣ୍ଟେଡ ଷ୍ଟେଟ୍ ବୋଲି ବର୍ତ୍ତମାନ କୁହାଯାଏ, କାରଣ ଲୋକଙ୍କଠୁ ମାଗି ମାଗି ସିଏ ବର୍ତ୍ତମାନ ତାର ଷ୍ଟେଟକୁ ଚଲାଉଛି। ତାକୁ ଆମେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ରେଣ୍ଟେଡ ଷ୍ଟେଟ୍ ବୋଲି କହୁଛୁ। ତ ସେଇ ପ୍ରକାର ଗୋଟେ ଷ୍ଟେଟ୍, 700 ବିଲିୟନ ଇକୋନୋମି ଥିବା, ଯିଏକି 2 ଦିନ ତଳେ ବିଶ୍ୱର ଚତୁର୍ଥ ବଡ ଇକୋନୋମି ଜିଡିପି ଟର୍ମସରେ ହେଇଛି, ତା ସହିତ ଲଢିବା ମାନେ ଗୋଟେ ପ୍ରକାର ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ମାନେ ତାଙ୍କର ଚିନ୍ତାଧାରା କଣ, ସେମାନଙ୍କ ମେଣ୍ଟାଲିଟି କଣ, ମାନେ ସେମାନେ କଣ ନିଜକୁ ପରସିଭ କରନ୍ତି ଏବଂ ତାଙ୍କ ପଡୋଶୀକୁ କଣ ପରସିଭ କରନ୍ତି। ତେଣୁକରି ସେମାନେ ଯୋଉ ଗୋଟେ ମିଲିଟାରୀ ମିସଆଡଭେଞ୍ଚର କରିଥିଲେ ପେହେଲଗାମରେ, ଯୋଉଥିରେ ଧର୍ମ 25 ପଚାରି 26 ଲୋକଙ୍କୁ ହତ୍ୟା କରିଥିଲେ ନିର୍ମମ ଭାବେ, ସେଇଟା ପୁଣି ସିଭିଲିଆନ ଲୋକଙ୍କୁ, ଯୋଉଠି କୌଣସି ସୋସାଇଟିରେ ଏହା ଗ୍ରହଣଯୋଗ୍ୟ ନୁହଁ, ତାର ଜବାବ ଭାରତ ଦେଲା ଏବଂ ବହୁତ କଡା ଜବାବ ଦେଲା। ବୋଧହୁଏ ଦୁଇଟି ନ୍ୟୁକ୍ଲିୟର କଣ୍ଟ୍ରି ଭିତରେ ଏମିତି ଜବାବ ଦେବାରେ ଭାରତ ହଉଛି ପ୍ରଥମ। ବାକି ଯେତିକି ବି ଆପଣ ପୃଥିବୀରେ ଦେଖନ୍ତୁ, ଅନ୍ୟ ସେ ରାସିଆ ୟୁକ୍ରେନକୁ ଆଟାକ୍ କରୁ, ୟୁକ୍ରେନ ପାଖରେ ନ୍ୟୁକ୍ଲିୟର ନାହିଁ। ଇସ୍ରାଏଲ ପାଲେଷ୍ଟାଇନକୁ ଆଟାକ୍ କରୁ, ପାଲେଷ୍ଟାଇନ ପାଖରେ ନ୍ୟୁକ୍ଲିୟର ନାହିଁ। ୟା ଆମେରିକା ଆଫଗାନିସ୍ତାନ, ସିରାନ, Iraq, Sudan, Syria, Lebanon ଯୋଉଥିରେ ବି ଆଟାକ୍ କରୁଛି, ତାଙ୍କ ପାଖରେ ନ୍ୟୁକ୍ଲିୟର ନାହିଁ। ପ୍ରଥମ ଥର ପାଇଁ ଇତିହାସରେ ଦୁଇଟି ନ୍ୟୁକ୍ଲିୟର କଣ୍ଟ୍ରି ଭିତରେ ଯୋଉ କନଫ୍ରଣ୍ଟେସନ ହେଲା, ଯୋଉ ଏଥିପାଇଁ ହେଲା କାରଣ ପାକିସ୍ତାନ ଆର୍ମି ସିଏ ନିଜ ଟେରୋରିଜମକୁ ଗୋଟେ ତାର ପଲିସି ଭାବେ ବାଛି ନେଇଛି। ଯେହେତୁ ପାକିସ୍ତାନ ଆର୍ମି ଗୋଟେ ପ୍ରଫେସନାଲ ଆର୍ମି ନୁହଁ, ଆତଙ୍କବାଦୀ ମାନଙ୍କ ଦ୍ୱାରା ପରିଚାଳିତ ଆର୍ମି, ତାଙ୍କର ଜେନେରାଲ ବି ଆତଙ୍କବାଦୀଙ୍କର ଭାଷା କହନ୍ତି। ତେଣୁକରି ସେଇଭଳି ଆର୍ମି ଗୋଟେ ଯାହାର ସଭ୍ୟ ସମାଜରେ କୌଣସି ପ୍ରକାର ସ୍ଥାନ ନାହିଁ କହିଲେ ବି ମାନେ ଅତ୍ୟୁକ୍ତି ହେବ ନାହିଁ, ସେଇ ପ୍ରକାର ଆର୍ମିକୁ ଗୋଟେ ଠିକ ଲେସନ ଦେଇଛି। ପାଖାପାଖି ନଅଟା ଜାଗାରେ 24 ମିସାଇଲ ୟୁଜ କରି, ପାକ ଅକୁପାଇଡ କାଶ୍ମୀରରେ ଆପଣଙ୍କ ପାଞ୍ଚ ଜାଗାରେ, ପାକିସ୍ତାନରେ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ବର୍ଡରକୁ କ୍ରସ୍ କରି ଭାରତ ପାକିସ୍ତାନରେ ବି ଚାରି ଜାଗାରେ ବମ୍ବାର୍ଡିଂ କରିଛି। ବଟ୍ ଫର୍ଚୁନେଟଲି ଆମେ ଯୋଉଠି ବମ୍ବାର୍ଡିଂ କରୁଛୁ, ଯେହେତୁ ଆମ ଆର୍ମି ପ୍ରଫେସନାଲ ଆଉ ଆମେ ସିଭିଲାଇଜଡ ବି, ସେମାନେ ସେଇ ଟାର୍ଗେଟ ଗୁଡାକୁ ମାନେ ଲକ୍ କରି ତାକୁ ଆଟାକ୍ କରିଥିଲେ, ଯୋଉ ଗୁଡାକ ଆତଙ୍କବାଦୀ ମାନଙ୍କର ମାନେ ଟ୍ରେନିଂ ଶିବିର ଥିଲା, ଯୋଉଥିରେ ଆତଙ୍କବାଦୀ ମାନେ ସେମାନଙ୍କର ରହୁଥିଲେ ଏବଂ
ସାର୍, ବିଶ୍ୱରେ ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ହେଲେ ସାର୍, ଇସ୍ରାଏଲ ଭଳି ସାର୍, ନେତାନ୍ୟାହୁଙ୍କ ଭଳି ଗୋଟିଏ ବ୍ୟକ୍ତିତ୍ୱ, ଯାହାକୁ ପୁରା ବିଶ୍ୱ ବୁଝେ ଯେ ନେତାନ୍ୟାହୁ ଯାହା କୁହନ୍ତି ତାହା କରନ୍ତି ସାର୍, ଯେଉଁ ପର୍ଯ୍ୟନ୍ତ ପଣ କରିଛନ୍ତି ଯେ ହମାସର ଖତମ ହେବ ସାର୍, ସେ ପଣ କରିଛନ୍ତି ଏପର୍ଯ୍ୟନ୍ତ ତାହା ସେଥିରେ କାୟମ ମଧ୍ୟ ଅଛନ୍ତି। କିନ୍ତୁ ସାର୍, ଭାରତ କ'ଣ ଆଭିମୁଖ୍ୟ ନେବ? ଭାରତର ଆଭିମୁଖ୍ୟ ବିଶ୍ୱ ଦରବାରରେ କେମିତି ସ୍ପଷ୍ଟ କରିବ? ଅନେକ କିଛି ପ୍ରଶ୍ନବାଚୀ ଠିଆ କରୁଥିଲେ କି, କିନ୍ତୁ ତା ସତ୍ତ୍ୱେ ସାର୍, ପ୍ରତିଶୋଧ ନେବା ପରେ ଏଭଳି ଦେଶମାନଙ୍କୁ ଇଏ ସନ୍ଦେଶ କେମିତି? ଅନେକ କିଛି ରାଷ୍ଟ୍ର ଯେଉଁମାନେ କି ପାକିସ୍ତାନର ମଧ୍ୟ ବନ୍ଧୁ ଅଟନ୍ତି, ଚୀନ ଭଳି ଦେଶକୁ ମଧ୍ୟ ବାର୍ତ୍ତା ଦିଆଗଲା ଯେ ଭାରତ ଏଭଳି କାର୍ଯ୍ୟକ୍ରମ ଆକ୍ସନ ନେଇଛି ପାକିସ୍ତାନ ବିରୋଧରେ।
ଦେଖନ୍ତୁ, ପ୍ରଥମ କଥା ହେଲା ଇସ୍ରାଏଲ ଆଉ ଭାରତ ଭିତରେ ସାମଞ୍ଜସ୍ୟ ଗୋଟେ ହେଇପାରେ ଯେ ଟୁ ନେସନ୍ସ ଥିଓରି। କିନ୍ତୁ ଗୋଟେ ଜିନିଷ ଏଠି ଆପଣ ମନେ ରଖନ୍ତୁ, ଯେତେବେଳେ ଇସ୍ରାଏଲକୁ ବାହାରୁ ଆଣିକି ଇନଷ୍ଟଲେସନ କରାଗଲା ବୋଲି ଯୋଉ 1948 ଥିଓରି ଡେଭଲପ ହଉଛି, କିନ୍ତୁ ତା ପୂର୍ବରୁ ଯଦି ଆମେ ଇତିହାସକୁ ଯିବା, ଏନସିଏଣ୍ଟ ସମୟକୁ ଯିବା, ତାହେଲେ ସେଠି ପାଲେଷ୍ଟାଇନ ନଥିଲା, କେବଳ ଇସ୍ରାଏଲ ଥିଲା। କିନ୍ତୁ ସେଇ ଡିବେଟକୁ ଆମେ ଯିବାନି। କିନ୍ତୁ ଇସ୍ରାଏଲର ଯୋଉ ପାଲେଷ୍ଟାଇନ ଉପରେ ଆଟାକ୍ ହଉଛି, ହାମସ ଉପରେ ଆଟାକ୍ ହଉଛି କିମ୍ବା ଆପଣଙ୍କର ହିଜବୁଲ୍ଲା ଉପରେ ଆଟାକ୍ ହଉଛି, ସେଇଟା ଭାରତଠୁ ଟିକେ ଭିନ୍ନ। କଣ ପାଇଁ ନା ସେଇ ତାଙ୍କ ପଡୋଶୀ ଗୁଡାକୁ କିଏ ବି ସେମିତି ପାୱାରଫୁଲ ନୁହନ୍ତି, କମ୍ପାରେବଲି ରିଲେଟିଭଲି ବି ପାୱାରଫୁଲ ନୁହନ୍ତି। ଦ୍ୱିତୀୟ କଥା ହେଲା, ସେମାନଙ୍କ ପାଖରେ ନ୍ୟୁକ୍ଲିୟର ୱିପନ ନାହିଁ। ଭାରତ କଥାକୁ ଯେତେବେଳେ ଆମେ ଆସିବା, ଭାରତରେ ମୋଦି ବି ଗୋଟେ ନେତାନ୍ୟାହୁଠୁ ବି ଆଗକୁ ଯାଇ ଗୋଟେ ଡିସାଇସିଭ ଲିଡର ଭାବେ ନିଜକୁ ପ୍ରମାଣ କରିଛନ୍ତି। ଯୋଉ ଷ୍ଟେଟମେଣ୍ଟ ସବୁବେଳେ କହୁ ଯେ "ମୋଦି ହେ ତ ମୁମକିନ ହେ", ତ ବୋଧେ ମତେ ଲାଗୁଛି ଯଦି ଷ୍ଟ୍ରଙ୍ଗ ପଲିଟିକାଲ will power ନଥିବ, ଗୋଟେ ଡିସାଇସିଭ ଲିଡର ନଥିବ, ତାହେଲେ ଏମିତି ଡିସିସନ କିଏ ନେଇପାରିବ ନାହିଁ ଯେ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ଭିତରେ ପଶି ତାକୁ ଏୟାର ଷ୍ଟ୍ରାଇକ୍ କରାଯାଉ। ଆପଣଙ୍କର ନେକ୍ସଟ କ୍ୱେଶ୍ଚିନକୁ ଯେତେବେଳେ ମୁଁ ଆସୁଛି, ବିଶ୍ୱରେ ଧରିନିଅନ୍ତୁ ଆମେ ଗୋଟେ ୱାର୍ଲଡ କମ୍ୟୁନିଟିରେ ରହୁଛୁ। ୱାର୍ଲଡ କମ୍ୟୁନିଟିରେ ସମସ୍ତେ ସମସ୍ତଙ୍କର ବନ୍ଧୁ। ଏମିତି ନୁହଁ ଯେ ପାକିସ୍ତାନ ଆମର ଶତ୍ରୁ, ତେଣୁକରି ସମସ୍ତେ ତା ଶତ୍ରୁ ହେବେ। ତାଙ୍କର ବି ବନ୍ଧୁ ଅଛନ୍ତି। ଦ୍ୱିତୀୟ କଥା ହେଲା, ଇଣ୍ଟରନ୍ୟାସନାଲ ପଲିଟିକ୍ସ ନ୍ୟାସନାଲ ଇଣ୍ଟରେଷ୍ଟ ଦ୍ୱାରା ପରିଚାଳିତ ହଉଛି। ପ୍ରତ୍ୟେକ ରାଷ୍ଟ୍ର ନିଜର ନ୍ୟାସନାଲ ଇଣ୍ଟରେଷ୍ଟ ଥାଏ। ଧରିନିଅନ୍ତୁ ଚାଇନା, ଚାଇନାର ନିଜସ୍ୱ ନ୍ୟାସନାଲ ଇଣ୍ଟରେଷ୍ଟ ପାକିସ୍ତାନରେ ଅଛି। ନୋ ଡାଉଟ ଚାଇନା ହେଭିଲି ଇନଭେଷ୍ଟ କରୁଛି ଇଣ୍ଡିଆରେ ମଧ୍ୟ। ଇଣ୍ଡିଆ ଗୋଟେ ବଡ ମାର୍କେଟ। କିନ୍ତୁ ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ଆପଣଙ୍କର ବେଲ୍ଟ ଆଣ୍ଡ ରୋଡ ହଉ, ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ହଉ କିମ୍ବା ଅନ୍ୟାନ୍ୟ ପ୍ରକାର ଯୋଉ ତାର ଲଜିଷ୍ଟିକ ଜିନିଷ ରହିଛି, ସିଏ ପାକିସ୍ତାନରେ ଇନଭେଷ୍ଟ କରୁଛି। ଦ୍ୱିତୀୟ ଜିନିଷ ହେଲା, ରିଜନାଲ ବାଲାନ୍ସିଂ ଯେତେବେଳେ ଆସୁଛି ଏସିଆରେ, ପାକିସ୍ତାନକୁ ୟୁଜ କରୁଛି ଚାଇନା ଭାରତ ବିରୁଦ୍ଧରେ। ଆପଣ ଦେଖିବେ, ଯଦି ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ଇନଭେଷ୍ଟିଗେଟ କରାଯାଏ, ଏଇ ପହଲଗାମ ଆଟାକରେ ବି ମୁଁ ସିଓର ଅଛି ଚାଇନାର ହାତ ନିଶ୍ଚୟ ବାହାରିବ। ଅଦରୱାଇଜ ଯୋଉ ପାକିସ୍ତାନ ମାନେ ଆଳୁ କେଜି 250 ଟଙ୍କା, ଟମାଟୋ କେଜି 350 ଟଙ୍କା, ସିଏ ହୁବେଇ ଫୋନ କୁଆଡେ ଦବ ଆତଙ୍କବାଦୀ ମାନଙ୍କୁ, ଯାହାକୁ ନିଜକୁ ଖାଇବାକୁ ମିଳୁନି? ସେଇ ହୁବେଇ ଫୋନ ଯୋଉଟା ଭାରତରେ ବ୍ୟାନ୍, ଯୋଉଟା ଚାଇନିଜ ଫୋନ, ତାର ସ୍ୟାଟେଲାଇଟ, ତାର ଫୋନ କେମିତି ଏମାନେ ୟୁଜ କରୁଛନ୍ତି? ଚାଇନିଜ ମେଡ୍ ଗନ୍ସ କେମିତି ୟୁଜ କରୁଛନ୍ତି? ତା ମାନେ ହେଲା, ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଚାଇନା ଚାହୁଁନି ଭାରତ ଯୋଉ ରେଟରେ ପ୍ରଗତି କରୁଛି, ଇକୋନୋମିକାଲି ଡେଭଲପ କରୁଛି, ସିଏ ତାର ଗୋଟେ ଅଲ୍ଟରନେଟିଭ ୱାର୍ଲଡ ମାର୍କେଟ ହେଇକରି ନ ବାହାରୁ, ଯାହା ଫଳରେ ଚାଇନା ପାଇଁ ଗୋଟେ କମ୍ପିଟିସନ କରିବାକୁ ପଡିବ। ହୁଏତ ମତେ ଲାଗୁଛି ଏଇଟା ଯଦି ଆପଣ ଅଦରୱାଇଜ ଦେଖିବେ, ଏଇଟା ଗୋଟେ ଷ୍ଟ୍ରାଟେଜିକ ଆମ୍ବୁସ ଯୋଉଟାକୁ ଆମେ କହୁଛୁ। ଚାଇନା ଗୋଟେ ଟ୍ରାପ ତିଆରି କରିଥିଲା, ବଟ୍ ଅନଫର୍ଚୁନେଟଲି ତାଙ୍କୁ ମୋଦି ଭଳି ଗୋଟେ ମାନେ ଷ୍ଟିଲ୍ ୱାଲ ମିଳିଗଲା, ଯୋଉଥିପାଇଁ ମୁଁ I must salute the both Indian Army and the Prime Minister for the decisive action. But believe me, ଯଦି ଆଜି ମୋଦି ଜାଗାରେ ଆଉ କିଏ ହେଇଥାନ୍ତା, ଏଇ ଡିସିସନ ନେଇ ପାରିନଥାନ୍ତା। Therefore the leadership has to be saluted.
Sir, Bharat ପ୍ରତିଶୋଧ ନେଇଛି, ବିଶ୍ୱକୁ ଏକ ବାର୍ତ୍ତା ଦେଇଛି ଯେ ଭାରତ ଯଦି ପ୍ରତିଶୋଧ ନେବେ ତାହେଲେ କିଭଳି ନେବେ। ପାକିସ୍ତାନ ମାଟିରେ ହିଁ ଆତଙ୍କବାଦୀଙ୍କୁ ନିପାତ କରାଯିବ ଏବଂ ଏହାପରେ ଯାହା ଦେଶ ଚାହୁଁଥିଲା ତାର ଉତ୍ତର ରଖିଛନ୍ତି ଏଭଳି ଯୁଦ୍ଧ ମାଧ୍ୟମରେ। ଏବଂ ଅନ୍ୟ କିଛି ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ଯେ ଭାରତ କ'ଣ କରିବ, ପାକିସ୍ତାନର ଗତିବିଧି ଉପରେ ନଜର ରହିଛି। କିନ୍ତୁ ଆଲୋଚନା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଯେ ଗୋଟିଏ ଚ୍ୟାଲେଞ୍ଜ ଥାଏ, ଏଭଳି ଗୁରୁତ୍ୱପୂର୍ଣ୍ଣ ଦୁଃସାହସିକ ପଦକ୍ଷେପ ଯଦି ନିଏ ଭାରତ, ତେବେ ତାର ଅନେକ ଦିଗକୁ ଚିନ୍ତା କରିବାକୁ ପଡ଼େ। ତାର ସଫଳତା କେତେ ହେବ, ଟାର୍ଗେଟ ଲକ୍ଷ୍ୟଭେଦ କେମିତି ହେବ, ଆତଙ୍କୀ ଆଡ୍ଡାକୁ ଟାର୍ଗେଟ ବାସ୍ତବରେ କିଏ, କ'ଣ ରଣନୀତି ଚାଲିଛି, ଯାହା ଦେଶ ଅବଗତ ନଥିଲା, କେହି ବି ଅବଗତ ନଥିଲେ। କିନ୍ତୁ ଟାର୍ଗେଟରେ ସଫଳତା ପାଇବା, ଦୁଇ ଜଣ ଲେଡି ଅଫିସର ଆଜି ଆସି ବ୍ରିଫିଂ କରିବା ପରେ ସବୁକିଛି ସ୍ପଷ୍ଟ ହେଲା ଯେ ଟାର୍ଗେଟକୁ ଭେଦିଲା କେମିତି, ଭାରତ ଯଦି ପ୍ରତିଶୋଧ ନେବ ତାହେଲେ କେମିତି ନେଲା। ଇଏ ପୁରା କାହାଣୀକୁ ଆପଣ କେମିତି ଦେଖନ୍ତି? ଅନ୍ତତଃ ବିଶ୍ୱକୁ ଏ ବାର୍ତ୍ତା କେମିତି ଯାଏ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଏସ୍କାଲେସନ ହେଇଛି, ମାନେ ଯୋଉଟା ପାକିସ୍ତାନ ଭିଆଇଥିଲା ଯୋଉ ନରକୀୟ କାଣ୍ଡ, ତାର ଜବାବ ତ ଭାରତ ରଖିଥିଲା। କିନ୍ତୁ ଭାରତ ଯୋଉ ମାନେ ଲେଡରକୁ ସ୍କେଲ କରିଛି, ନୋ ଡାଉଟ ଆମେ ମାନେ ଏସ୍କାଲେସନ ଲେଡରକୁ ସ୍କେଲ କରିନୁ, କିନ୍ତୁ ଯେହେତୁ ଏୟାର ସ୍ପେସ୍ ଭାୟୋଲେଟ ହେଇଛି ଏବଂ ତାଙ୍କର ବି ଗୋଟେ ନ୍ୟାସନାଲ ପ୍ରେଷ୍ଟିଜ ରହିଛି, ଯେମିତି ଆମର ନ୍ୟାସନାଲ ପ୍ରେଷ୍ଟିଜ ଥିଲା, ତେଣୁକରି ଆମକୁ ଆଟାକ୍ କରିବାକୁ ପଡିଲା, ତ ତାଙ୍କର ବି ସେମିତି ଗୋଟେ ନ୍ୟାସନାଲ ପ୍ରେଷ୍ଟିଜ ରହିଛି। ସେମାନେ ଏସ୍କାଲେସନ କରିବେ, କାରଣ ସେମାନେ ଏମିତିରେ ଜିହାଦି ମାଇଣ୍ଡ ସେଟ୍ ଆର୍ମି। ସେମାନେ ପ୍ରଫେସନାଲ ଆର୍ମି ନୁହନ୍ତି, ସେମାନେ ଗୋଟେ ଆତଙ୍କବାଦୀ ମାନସିକତା ରଖିଥିବା ଆର୍ମି। ତ ସେମାନେ ନିଶ୍ଚୟ ଏସ୍କାଲେସନ କରିବେ। ଆପଣ ବର୍ତ୍ତମାନ ଏସ୍କାଲେସନ ରିଜଲ୍ଟ ବି ଦେଖିପାରୁଛନ୍ତି ଯେ ଆପଣ ଏଇ ରେଡ୍ ପରେ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ପାଖାପାଖି 15 ଲୋକଙ୍କୁ ମାନେ ତାଙ୍କ ସେଲିଂ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ସେମିତି ଇକ୍ୱାଲ ନମ୍ବର ଲୋକ ବର୍ତ୍ତମାନ ଇଞ୍ଜୁର୍ଡ ହେଇଛନ୍ତି। ହୁଏତ ତାଙ୍କ ସାଇଡରେ ବି ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ଆମ ପାଖରେ ସେଇ ଖବର ନାହିଁ। କିନ୍ତୁ ଏଇଆ ହବ ଯେ ଏସ୍କାଲେସନ ବଢିବ। କିନ୍ତୁ ଏସ୍କାଲେସନ ବଢିଲେ ବି ଇଣ୍ଡିଆ ବର୍ତ୍ତମାନ ଯୋଉ ଟେକ୍ନୋଲୋଜିକାଲି ଆଡଭାନ୍ସଡ ମିଲିଟାରୀ ସିଷ୍ଟମକୁ ୟୁଜ କରୁଛି, ଧରି ନିଅନ୍ତୁ ରାଫେଲ କଥା ମୁଁ କହିବି। ରାଫେଲ ହଉଛି, it is called the wisest fighter in the sky. ତା ମାନେ ହେଲା ସେ ସବୁ ୱେଦର ଫ୍ରେଣ୍ଡଲି ଫାଇଟର, ପାଖାପାଖି 2200 କିଲୋମିଟର ବେଗରେ ଘଣ୍ଟାକୁ ଗତି କରିପାରୁଥିବା ଫାଇଟର, ମଲ୍ଟି ରୋଲ ଫାଇଟର ଏବଂ ତାର ଯୋଉ ଏଆଇ ଟେକ୍ନୋଲୋଜି ଅଛି, ସେ ପ୍ରଥମରୁ ହିଁ ସେନ୍ସ କରିଦିଏ ମାନେ ଶତ୍ରୁକୁ ଏବଂ ତାର ରାଡାରକୁ ଜାମ୍ କରି ଆଟାକ୍ କରେ। ଯୋଉଥିପାଇଁ ରାଫେଲ ବର୍ତ୍ତମାନ କାଲି ପାକିସ୍ତାନ ପରିସୀମାରେ ଥିଲା ପରେ ବି ପାକିସ୍ତାନ ତାର ଯୋଉ ଚାଇନିଜ ଡିଫେନ୍ସ ସିଷ୍ଟମ ରଖିଥିଲା, ସେ ଡିଫେନ୍ସ ସିଷ୍ଟମକୁ ରାଫେଲ ଜାମ୍ କରିଦେଲା, ଯାହାଫଳରେ ସେମାନେ ଆଇଡେଣ୍ଟିଫାଇ ହିଁ କରିପାରିଲେ ନାହିଁ। ଇମ୍ପୋର୍ଟାଣ୍ଟଲି ଆପଣ ଯଦି ଦେଖିବେ, ସ୍କାଲ୍ପ ହାମର ମିସାଇଲ ୟୁଜ କରାଯାଇଛି। ଦେ ଆର୍ ହାଇଲି ମାନେ ଆଡଭାନ୍ସ ଟେକ୍ନୋଲୋଜି, ଯୋଉଟା ପାକିସ୍ତାନ କେବେ ତାର ଜୀବନରେ ଚିନ୍ତା କରିପାରିବନି ଯେ ଏମିତି ମିସାଇଲ ସିଏ କେବେ ୟୁଜ କରିପାରିବ ବୋଲି, କାରଣ ତାକୁ ବହୁତ ପଇସା ବି ଦେବାକୁ ପଡେ। ହାମର ଆଉ ସ୍କାଲ୍ପ ମିସାଇଲ ଯୋଉଟା ଇସ୍ରାଏଲି ତିଆରି କରୁଛି, ତାର ଟେକ୍ନୋଲୋଜି ହାଇଲି ଆଡଭାନ୍ସ, ଯୋଉଟା କି ପ୍ରିସିଜନ, ଯୋଉଟା କି ଆପଣଙ୍କର ବଙ୍କର ଭିତରକୁ ଯାଇକିରି ବି ଲୋକଙ୍କୁ ହତ୍ୟା କରିବ। ସିମିଲାରଲି ଆପଣ ଯଦି ଦେଖିବେ, ଯୋଉ ପ୍ରକାର ଆମର ଇଣ୍ଡିଆନ ନାଭାଲ ପାୱାର ହଉ କିମ୍ବା ଆମର ମିଲିଟାରୀଲି ଯେମିତି ୱେଲ୍ ଟ୍ରେଣ୍ଡ ହଉ କି ଆମର ଯୋଉ ଏୟାରଫୋର୍ସ ଯେମିତି ଗୋଟେ ୱେଲ୍ ଅର୍ଗାନାଇଜଡ, ୱେଲ୍ ମ୍ୟାନେଜଡ ହଉ, ସେମିତି ପାକିସ୍ତାନର ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଆମେ ବି କୌଣସି ଏସ୍କାଲେସନ କରୁ କିମ୍ବା ଯୁଦ୍ଧ କରୁ, କେବଳ ବର୍ଡରରେ ଆର୍ମି ଠିଆ କରିଦେଲେ ଯୁଦ୍ଧ ହୋଇଯାଏନି କିମ୍ବା ଏୟାରପୋର୍ଟରେ ଫାଇଟର ଜେଟ୍ ଠିଆ କରିଦେଲେ ଯୁଦ୍ଧ ହୁଏନି। ଯୁଦ୍ଧ ପାଇଁ ଗୋଟେ ଇକୋନୋମିକ ମସିନ ଦରକାର। ସେ ଇକୋନୋମିକ ମସିନ ବର୍ତ୍ତମାନ ପାକିସ୍ତାନର ନାହିଁ, ଯୋଉଟା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଗୋଟେ ରେଣ୍ଟେଡ ଷ୍ଟେଟ ବୋଲି।
ସାର୍, ବାସ୍ତବରେ ସାର୍, ଯେ ତଥ୍ୟ ସଂଗ୍ରହ ଏଠି ଗୁରୁତ୍ୱପୂର୍ଣ୍ଣ, ଗୁଇନ୍ଦା ସୂଚନା, ର ଇନଫର୍ମେସନ ସାର୍, ଯେ କେଉଁଠି ଆଡ୍ଡା ବାସ୍ତବରେ ଅଛି ଏବଂ ଯେମିତିକି ଦୃଢ଼ ଦାବି କରାଯାଇଛି କୌଣସି ଗୋଟିଏ ବି ସିଭିଲିଆନକୁ ଆକ୍ରମଣ ହୋଇନି ସାର୍, ଇଏ ବାସ୍ତବରେ କେତେ ସମ୍ଭବ? ଇଏ ବର୍ତ୍ତମାନ ବହୁତ ଖୁବ୍ କମ୍ ଦିନରେ ସଂଗ୍ରହ ହୋଇଛି ତଥ୍ୟ ଯେ କେଉଁଠି କେଉଁଠି ଆକ୍ରମଣ ହେବ, କେଉଁଭଳି ଆକ୍ରମଣ ହେବ, ତାକି କେବଳ ଆତଙ୍କୀଙ୍କ ଉପରେ ଆକ୍ରମଣ ହେବ?
ଆକ୍ଚୁଆଲି ବେଳେ ବେଳେ ଆମେ ଇଣ୍ଡିଆନ ମାନେ କହୁଛୁ ଯେ we are unhappy people, ସେଇଟା ବୋଧେ ହୁଏ ସତ। ତା ରିଜନ ହେଲା, ଦେଖନ୍ତୁ, ପାକିସ୍ତାନ ଏତେ ଏସ୍କାଲେସନ ଲେଭେଲକୁ ରେଜ୍ କରି ଏବଂ ଏତେ ପ୍ରିପେୟାର୍ଡନେସ୍ ଥିଲା ପରେ ବି ଭାରତ ଯେ ଏମିତି ତାଙ୍କୁ ସରପ୍ରାଇଜ କଲା, ସେ ଜାଣିପାରିଲେ ନାହିଁ। ଆଉ ଏଇଟା ପ୍ରଥମ ଥର ନୁହଁ, ଆମେ ସବୁବେଳେ ତାଙ୍କୁ ସରପ୍ରାଇଜ କରୁ। ତା ମାନେ ହେଲା ଆମ ଇଣ୍ଟେଲିଜେନ୍ସ ହଉଛନ୍ତି ବହୁତ ସଶକ୍ତ। ଆମର ଇନଫର୍ମେସନ ଗ୍ୟାଦରିଂ is equally ମାନେ ଷ୍ଟ୍ରଙ୍ଗ। ନହେଲେ ଆପଣ ପାକିସ୍ତାନ ଭଳି ଗୋଟେ ଏନିମି ଷ୍ଟେଟରେ ଧରି ନିଅନ୍ତୁ, ପାକିସ୍ତାନ ପାଇଁ ଭାରତରେ ତାର ଇନଫର୍ମେସନ କରିବା ପାଇଁ ଇଜି ହବ, କାରଣ ତାର ସ୍ଲିପର ସେଲ୍ ଅଛନ୍ତି। କିନ୍ତୁ ଭାରତ ପାଇଁ ପାକିସ୍ତାନରେ ସ୍ଲିପର ସେଲ୍ ତିଆରି କରିବା ବଡ କଷ୍ଟ। ବଟ୍ ବର୍ତ୍ତମାନ ଯୋଉ ପଲିଟିକାଲ ଡାଇନାମିକ୍ସ ପାକିସ୍ତାନର ରହିଛି, ଗୋଟେ ପଟେ ବାଲୁଚିସ୍ତାନ ପାକିସ୍ତାନ ହାତରୁ ଯାଉଛି, ଦ୍ୱିତୀୟ ପଟେ ଗିଲଗିଟ ବାଲ୍ଟିସ୍ତାନରେ ବର୍ତ୍ତମାନ ଗୋଟେ ପପୁଲାର ଅନରେଷ୍ଟ ହଉଛି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ସେମାନେ ସେସେସନିଜମ ଡିମାଣ୍ଡ କରୁଛନ୍ତି, ସେପାରେଟ ଷ୍ଟେଟ। ଖାଇବର ପାଖତୁନର ଲୋକମାନେ ବର୍ତ୍ତମାନ ପାକିସ୍ତାନ ଆର୍ମିରେ ଜଏନ କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ଭିତରେ ଗୋଟେ ଏଥନିକ ମାନେ ଡିଭିଜନ ରହିଛି। ତ ଏଇ ପରିପ୍ରେକ୍ଷୀରେ ଭାରତ ପାଇଁ ବର୍ତ୍ତମାନ ସମୟଟା ଇଜି ହେଇଗଲା ଯେ ଗୋଟେ ସ୍ଲିପର ସେଲ୍ ତିଆରି କରିବା କିମ୍ବା ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବା ପାଇଁ। ବଟ୍ ଏବେ କିମ୍ବା ପୂର୍ବରୁ ହଉ, ସବୁବେଳେ ଭାରତ ନା, particularly when it comes to Pakistan, ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ସବୁବେଳେ ବେଟର ଦେନ୍ ଦେମ୍ ରହେ, ତାଙ୍କଠୁ ଫାର ବେଟର ରହେ। ଆଉ ସବୁବେଳେ ଇଣ୍ଟେଲିଜେନ୍ସ ଆମେ ଟାଇମଲି କଲେକ୍ଟ କରୁ। ଆପଣ ଉରି ଷ୍ଟ୍ରାଇକ୍ କଥା ଦେଖନ୍ତୁ, ଆପଣ ବାଲାକୋଟ କଥା ଦେଖନ୍ତୁ କି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟାର୍ଗେଟ ତ ମାନେ unparalleled in the history of the world. ଏମିତି ଷ୍ଟ୍ରାଇକ୍ ସମ୍ଭବ ହେଇପାରିବ।
ଭାବିଚିନ୍ତି ରଣନୀତି ଏବଂ କୁହାଯାଏ ସାର୍, ଯଦି ଟ୍ରେନିଂ ତଗଡ଼ା ଥିବ ତାହେଲେ ନିଶ୍ଚୟ ସଫଳତା ମିଳିବ। ଭାରତୀୟ ସେନା ତାହା କରି ଦେଖାଇଛି ଏବଂ ଏଭଳି ଅଣ୍ଟା ଭାଙ୍ଗିଛି ପାକିସ୍ତାନର, ପ୍ରତିଶୋଧ ନେଇଛି ପାକିସ୍ତାନକୁ ଏବଂ ଅନେକ ଦିନ ଯେଉଁ ଅସନ୍ତୋଷ ରହିଥିଲା ତାକୁ ଉଗାରିଛି। ଏହା ସହିତ ମଧ୍ୟ ବିଶ୍ୱକୁ ଗୋଟିଏ ବାର୍ତ୍ତା ଯେ ଭାରତ ଯେତେବେଳେ ପଦକ୍ଷେପ ନିଏ, ଏଭଳି ହିଁ ନିଏ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।